ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ଉଦ୍ଘାଟନୀ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ଓ 38ଟି ପୂଜା ମଣ୍ଡପକୁ 50,000 ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ ମନ୍ତ୍ରୀ। ଅପରାହ୍ନରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କରକମଳରେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପରିସରରେ ଥିବା ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରର ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ କହିଥିଲେ ଯେ ଏହା ଢେଙ୍କାନାଳର ସଂସ୍କୃତି ପ୍ରେମୀଙ୍କ ବହୁଦିନର ସ୍ୱପ୍ନ। ଏଥିସହିତ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ସହିତ 38 କୋଟି ପୂଜା ମଣ୍ଡପକୁ 50,000 ଲେଖାଏଁ ଆର୍ଥିକ ଅନୁଦାନ ଦିଆଯିବ। ଏହି ଐତିହାସିକ ନିଷ୍ପତ୍ତି ପାଇଁ ସମସ୍ତ 38 କୋଟି ପୂଜା କମିଟି, ଜିଲ୍ଲାର ବିଭିନ୍ନ ସଂଗଠନ, ମନ୍ତ୍ରୀ, ଅନ୍ୟ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ କପିଳାସ ନାମକ ଏକ ପୁସ୍ତକର ଉନ୍ମୋଚନ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି ଏହି ଉତ୍ସବରେ ଯୋଗଦେଇ କହିଥିଲେ ଯେ ଏହି ସେଣ୍ଟରଟି ଢେଙ୍କାନାଳବାସୀଙ୍କ ବହୁଦିନର ସ୍ୱପ୍ନ ଥିଲା, ଯାହାକି ଏବେ ପୂରଣ ହେଇଛି, ଯାହାଦ୍ୱାରା ସଂସ୍କୃତି ପ୍ରେମୀ ବହୁ ମାତ୍ରାରେ ଲାଭବାନ ହେବେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀ ରୁଦ୍ର ନାରାୟଣ ତ୍ରିପାଠୀ, ସମ୍ପାଦକ ଶ୍ରୀ ପୀତବାସ ସାହୁ ଏହି ସମାରୋହରେ ଉପସ୍ଥିତ ଥିଲେ। ଏଥିସହିତ 38 କୋଟି ପୂଜା କମିଟିର କର୍ମକର୍ତ୍ତା, ଜିଲ୍ଲାର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।